ମଦବ୍ୟବସାୟୀକୁ ଗଛରେ ବାନ୍ଧି ପୁଲିସକୁ ଜିମା ଦେଲେ ଗ୍ରାମବାସୀ। ଘଟଣାରୁ ପ୍ରକାଶ ଯେ ସାଲେପୁରର ଜୟନ୍ତ ବେହେରା ଆଜି ସକାଳୁ ବାଲିଆ ଶଙ୍କରପୁର ଗ୍ରାମରେ 10 ପେଟି ଦେଶୀ ମଦ ନେଇ ବଟକାନ୍ଦିଙ୍କ ଘରେ ଦେବାକୁ ଯାଉଥିଲେ। ସ୍ଥାନୀୟ ଲୋକେ ଓ ସ୍ତ୍ରୀ ଲୋକ ଜୟନ୍ତ ବେହେରାଙ୍କୁ ଧରିନେଇ ମଦ ବୋତଲ ଭାଙ୍ଗିବା ସହ ଗଛରେ ବାନ୍ଧି ପକାଇଥିଲେ। ଲୋକେ ସାଲେପୁର ପୁଲିସକୁ ଖବର ଦେଇଥିଲେ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଜୟନ୍ତ ବେହେରାଙ୍କୁ ଗିରଫ କରି ଥାନାକୁ ନେଇ
ଆଉ ଏଇ ଯୋଉ ଆଜି ସକାଳେ ମୁଁ ଶୋଇକି ଉଠିଲା ପରେ ଆମ ଗାଁ ପିଲା ସବୁ ଉଠିଗଲେ। ସେ ଗୋଟା ମଦ ନେଇ ଯାଉଥିଲେ ଆସ୍କାପଟି, ସବୁ ଗାଡ଼ିରୁ ଲୋଡ କରିକି ହାରାହାରି 12-15 ପେଟି ହବ ପାଖାପାଖି ନେଇକି ଯାଉଥିଲେ। ତାକୁ ଧରିଲେ। ଧରିଲା ପରେ ତାକୁ ପଚରାପଚରି କଲେ, କୁଆଡ଼େ ନେଇ ଯାଉଛୁ? ସେ ଆମ ଗାଁ ଗୋଟେ ଲୋକ ତା ନାଁ କହିଲା, ତା ଘରକୁ ନେଇ ଯାଉଛି ବୋଲି। ନା, କାହିଁକି ତା ଗାଁ ଭିତରକୁ କାହିଁ ଆଣିଲ? ନା ନାଇଁ, ସେ ବଜାର ତା ଦୋକାନ ବନ୍ଦ ଅଛି, ଆମେ ତା ଘରକୁ ନେଇ ଯାଉଛୁ ନେଇକି ଦେବା ପାଇଁ। ତାପରେ ତା ପିଲା ତ ଧରିଲେ। ଧରିଲେ, ପଚରାପଚରି କଲା ପରେ ସେ ପୁଣି ତା ନାଁ କହିଲା। ତାକୁ ଧରିକି ସବୁ ଜିନିଷ ଛଡ଼େଇ ନେଲେ ତାର। ଛଡ଼େଇକି ପୁଣି ଆମେ ଥାନାକୁ ଫୋନ କରିଦେଲୁ। କିନ୍ତୁ ଏଇଟା ଦୁଃଖ କଥା ଯେ ଆମ ଗାଁରେ ସବୁ ବଜାରରେ ଚାଲିଛି ଚାଲିଛି, ପୁଣି ଗାଁ ଭିତରେ ସବୁ ମଦ ବେପାର ଚାଲିଲାଣି। ପୁଣି ସେ ବି ଆସ୍କାପଟି, ଆଉ ଭଲ ନୁହେଁ, ଆସ୍କାପଟି ବେପାର ଚାଲିଛି। ସେଇ ସକାଶେ ଆମ ଗାଁରେ ବି ପିଲା ଛୁଆ ସବୁ ନଷ୍ଟ ହଉଛନ୍ତି ମଦ ଫଦ ଖାଇକି। ଆଉ ସ୍ତ୍ରୀ ଲୋକ ବି ଦୁନିଆ ମାନେ ଟର୍ଚର ହଉଛନ୍ତି। ତାଙ୍କ ସ୍ୱାମୀ ମାନେ ଯାଉଛନ୍ତି ବିଲ ବାଡ଼ିରେ କାମ କରି ଆସିକି ସେ ଯୋଉ ମଦ ସବୁ ଆସ୍କାପଟି କିଣିକି ପିଇକି ଆସିକି ସବୁ ବାଡ଼ିଆ ବାଡ଼ି କରୁଛନ୍ତି। ପିଲା ଛୁଆ ସବୁ ନଷ୍ଟ ବର୍ବାଦ ହଉଛନ୍ତି ସବୁ।
କଣ ଦାବି ରଖିବେ?
ଦାବି ଆମେ ଚାହୁଁଛୁ ଏସବୁ ଇଏଟା ବନ୍ଦ ହେଇଯିବ ଯେମିତି, ଆମ ପାଇଁ ସେଟା ଭଲ। କାହିଁକିନା ଆମ ଗାଁ ଭିତରେ ସବୁ, ସହରରେ ଯାହା ହଉଛି ହଉଛି, ଗାଁ ଭିତରେ ତ ଚଳିବ। ଗାଁ ଲୋକ ମୂଲ ଲାଗୁଛନ୍ତି, ସେ ସବୁ ଖଟିକି ସେ ପିଇଲେ ଆଉ ତାଙ୍କ ଜୀବନ ନଷ୍ଟ ହଉଛି ନା ନାଇଁ?
ଏ ଆମର ଭାଇ ଜଣେ ଆମର ଏଇଠି ସାଲେପୁର ବୋଧେ ଏ ଦେଶୀ ଆସ୍କା 8-10 ପେଟି ବୋଧେ ନେଇକି ଆସିଥିଲେ ଗାଁ ଭିତରକୁ। ଛୋଟ ଛୋଟ ପିଲା ଦେଖୁଥିବ ଆଜି ଯୋଉ ନଷ୍ଟ ହଉଛନ୍ତି, 50 ଟଙ୍କା ହେଲେ ଯାଇକି ପିଇ ଦଉଛନ୍ତି ଦେଶୀ। ଆଉ କଣ ଏଇଟା ତ ଲାଇସେନ୍ସ ନୁହେଁ ଦେଶୀ ଆସ୍କାରେ। କେମିତି ଏ ଭଦ୍ର ଲୋକ ଆଣି ଗାଁ ଭିତରେ ଦେଶୀ ଆସ୍କା ଦଉଛନ୍ତି, ଆମେ ତ ଜାଣିପାରୁନୁ। ଆଉ ପ୍ରଶାସନ ଏହା ପାଇଁ ଦାୟୀ ରହିବ। ଲୋକ ଯଦି ମରିବେ, ଭଲ ମନ୍ଦ ହେବେ, ଆଉ କଣ।
ନାଇଁ, କେତେ ଦିନ ହେଲାଣି ଆପଣ ଜାଣୁଛନ୍ତି ଏ ଜିନିଷ?
ଏ ଜିନିଷ ତ କେତେ ଥର ଲୁଚି ନାଚିକି ଆଣି ଦେଇଗଲା, ଆଜି ଓପନଲି ଧରା ହେଇଛି, ଆଉ କଣ।
କଣ କହିବେ ଏଇ ଯୋଉ ଆଜି ଘଟଣା ହେଇଛି?
ଏ ଘଟଣା ହେଇଛି କଣ, ଇଏ ମଦ ଫଦ ଧରା ହେଇଥିଲା। ଏଠି ମଦ ଫଦ ଧରା ହେଇକି ବାଡା ପିଟା ମାଇପ ସବୁ ଅଡୁଛନ୍ତି, କହୁଛନ୍ତି ଆମର ଏଠି ମଦ ଦୋକାନ ବନ୍ଦ ହଉ, ଲୋକ ତ ଖରାପ ହେଇଯାଉଛନ୍ତି ମଦ ପିଇକି, ତାଙ୍କ ସ୍ତ୍ରୀ ଲୋକକୁ ବାଡଉଛନ୍ତି ଆଉ ଏଇଆ ଚାଲିଛି। ଆଉ ସେଇ ମଦଟା କିନ୍ତୁ ବନ୍ଦ ହବ ଶଙ୍କରପୁର।
କଣ ଦାବି ରଖିବେ ବର୍ତ୍ତମାନ?
ଏ ମଦ ପିଇ କେତେ ଲୋକଙ୍କ ଘର ଛାରଖାର ହେଉଛି, ପୁଅ ମଦ ପିଇ ବାଡ଼ିଆ ବାଡ଼ି କରୁଛି ଓ କେତେ ଘର ସଂସାର ଉଜୁଡ଼ି ଯାଉଛି। ଏ ଦେଶୀ ମଦ ବେପାରକୁ ନେଇ ଏବେ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି ଓ ଦେଶୀ ମଦ ବେପାରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି ଜଣାଇଛନ୍ତି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।